ହାଇକୋର୍ଟରେ ଲଟେରୀ ମାଧ୍ୟମରେ ମଦ କାଉଣ୍ଟର ବଣ୍ଟନ ମାମଲାରେ ମଦ ବ୍ୟବସାୟୀଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଲଟେରୀ ମାଧ୍ୟମରେ ମଦ କାଉଣ୍ଟର ବଣ୍ଟନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଅବକାରୀ ନୀତିରେ ସଂଶୋଧନ ଆଣି ମଦ ଦୋକାନ ପାଇଁ ଲଟେରୀ ବ୍ୟବସ୍ଥା କରିଛନ୍ତି ସରକାର। ଏହାକୁ କିଛି ପୁରୁଣା ମଦ ବ୍ୟବସାୟୀ ଚ୍ୟାଲେଞ୍ଜ କରିଥିଲେ। ମଦ କାଉଣ୍ଟର ଲଟେରୀରେ ଭାଗ ନେବାକୁ 1 ଲକ୍ଷ ଟଙ୍କା ଜମା ଦେବାକୁ ପଡୁଛି। ଲଟେରୀ ନ ମିଳିଲେ ଟଙ୍କା ଫେରସ୍ତର ବ୍ୟବସ୍ଥା ନାହିଁ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ସରକାରଙ୍କ ନିୟମରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ହାଇକୋର୍ଟରେ ଏନେଇ 20ଟି ମାମଲା ରୁଜୁ ହୋଇଥିଲା। ସମସ୍ତ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ମଦ ବ୍ୟବସାୟୀଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ, କ'ଣ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ ଏଲିନା, ଯୋଉ ଅଫ ମଦ ଦୋକାନ ସବୁ ରାଜ୍ୟରେ ଖୋଲିବ ବା ଯୋଉଠିକି ବସିକି ମଦ ପିଇବାର ବ୍ୟବସ୍ଥା ନାହିଁ, ସେ କାଉଣ୍ଟର ଗୁଡିକ ଯୋଉ ସାରା ରାଜ୍ୟରେ ଅଛି, ସେଥିପାଇଁ ଅନଲାଇନରେ ମଦ ଦୋକାନ ଗୁଡିକୁ ସେଲ୍ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ସେଇ ଅନୁସାରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳ ମାନେ ଅନଲାଇନ ମାଧ୍ୟମରେ ମଧ୍ୟ ସେ ଅକ୍ସନ କରିଥିଲେ, ଯୋଉକି ଏକାଧିକ ଲୋକ ପାର୍ଟିସିପେଟ କରିଥିଲେ ଏବଂ ଯାହାର ଲଟେରୀରେ ଉଠିଲା, ଏ ଲଟେରୀ ଯୋଉ ବ୍ୟବସ୍ଥା, ସେ ଲଟେରୀ ବ୍ୟବସ୍ଥାକୁ ପୁରୁଣା ଯୋଉ ମଦ ଦୋକାନୀ ମାନେ ରହିଥିଲେ ସେମାନେ ୟାକୁ ବିରୋଧ କରିଥିଲେ। ବିଶେଷ ଭାବେ ନବୀନ କୁମାର ସିଂ ଏବଂ ଅନ୍ୟମାନଙ୍କ ପକ୍ଷରୁ ଯୋଉ ମାମଲା ରୁଜୁ ହୋଇଥିଲା, ଯାହାର କି ଲିଡିଂ ମାମଲା ଥିଲା ନବୀନ କୁମାର ସିଂଙ୍କର, ଏ ସମସ୍ତ ମାମଲାର ଏକତ୍ର ଶୁଣାଣି କରିଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏବଂ ମୁଖ୍ୟ ବିଚାରପତି ଖଣ୍ଡପୀଠ ଏଥିରେ ଯାହା ଦେଖେଇଛନ୍ତି ଯେ ଏ ମାମଲାର, ଏଭଳି ମାମଲାର କୌଣସି ଗ୍ରାଉଣ୍ଡ ନାହିଁ ବା ଏ ମାମଲାରେ ସେଭଳି ତଥ୍ୟ ନାହିଁ ଯାହାକି ଯେ ରାଜ୍ୟ ସରକାରଙ୍କ ଯୋଉ ଏକ୍ସାଇଜ ଆକ୍ଟରେ ସଂଶୋଧନ ଆଣିଛନ୍ତି ବା ଲଟେରୀ ମାଧ୍ୟମରେ ମଦ ଦୋକାନ ବଣ୍ଟନ କରିବା ପାଇଁ ଯୋଉ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ତାକୁ ଖାରଜ କରିବା ବା ତାକୁ ଏ ଆକ୍ଟ ଉପରେ ଲଗାମ ଲଗେଇବା ପାଇଁ କୌଣସି ଏ ଆଇନଗତ ବ୍ୟବସ୍ଥା ନଥିବା ବା ଏଥିରେ ସେଭଳି ସାଟିସ୍ଫାଏ ହେଇନଥିବା ଓଡ଼ିଶା ହାଇକୋର୍ଟ ଏଥିରୁ ଜଣାପଡିଛି। ଏବଂ ଯୋଉ ଏକାଧିକ ମାମଲା ତାର ଏକତ୍ର ଶୁଣାଣି କରାଯାଇଥିଲା ଏବଂ ଯୋଉ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ତା ଉପରେ ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଯଦି ଆପଣ ଦେଖିବେ, ରାଜ୍ୟରେ ଏସବୁ ଅନଲାଇନରେ ଯୋଉ ଆବେଦନ କରିଥିଲେ ବା ଲଟେରୀ ମାଧ୍ୟମରେ ତାଙ୍କର ମଦ ଦୋକାନ ଗୁଡିକ ବ୍ୟବସାୟୀ ମାନଙ୍କୁ ଦିଆଯାଇଥିଲା, ସେ କାମ ସରିଯାଇଛି ଏବଂ ଅଧିକାଂଶ ଜାଗାରେ ମଦ ବ୍ୟବସାୟୀ ମାନେ ପ୍ରାୟ 2 ମାସ ଧରିକି ମଦ ବ୍ୟବସାୟ ମଧ୍ୟ କଲେଣି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ମଦ ବ୍ୟବସାୟୀଙ୍କ ଆବେଦନ ଖାରଜ ହୋଇଛି। ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ କିଛି ପୁରୁଣା ମଦ ବ୍ୟବସାୟୀ। ତେବେ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ।